ଆଜି ଆମେ ଧୋକା ତରକାରୀ କରିବାକୁ ଯାଉଛେ। ତା ପାଇଁ ଆଗେ ଧୋକା କେମିତି କରିବା ସେଥିପାଇଁ ଦେଖିବା। ବେସନ ଦେବା, କିଛି ବେସନ ଦେଲେ, ଲୁଣ ଦେବା, ଫୁଲିବା ପାଇଁ ସୋଢ଼ା ଦେବା, ହଳଦୀ ଦେବା, ଲଙ୍କାଗୁଣ୍ଡ ଦେବା, ଜିରା ଗୁଣ୍ଡ, ଆକୁ ପାଣି ଦେଇ ଭଲ ଭାବେ ଗୋଳାଇ ଦେବା। ପୁରା ଭଲ ଭାବରେ ମିଶାଇ ଦେବା, ତ ବିଣ୍ଡା ରହିବ ନାହିଁ। ଆକୁ ଆମେ କଢ଼େଇ ବସାଇ ତେଲ ଟିକେ ଦେଇକି ଜନ୍ତିକିରି ବି କରିପାରିବା। ଆଉ ଆମେ ଆଜି ଇଟିଲି ଛାଞ୍ଚରେ ସିଝେଇକିରି କରିବା ଏଇଟାକୁ। ଆପଣ ଯେଉଁ ଭାବେ କରିବେ ଆପଣଙ୍କ ପସନ୍ଦ ହିସାବରେ। ଇଟିଲି ଛାଞ୍ଚ ବସାଇ ଦେଲେ, ପାଣି ଦେଇ ଟିକେ ଛାଞ୍ଚରେ ତେଲ ଦେଇଦେବା। ଏବେ ଗୋଳେଇଥିବା ବେସନକୁ ଦେଇ ବାମ୍ଫ ଦେବା। ଏଇଭଳି ଦେଇ ଢାଙ୍କଣା ଘୋଡ଼େଇ ବାମ୍ଫ ଦେଇଦେବା। ସିଝିଗଲା। ଏବେ ଏସବୁ ବାହାର କରିଦେବା। ବାହାର କରି ଲମ୍ବା ଲମ୍ବା କରି କାଟିଦେବା। ଏଇଭଳି ପିସ୍ କରିକି କାଟିଦେବା। ଏମିତି ସବୁ ଯାକ କାଟିଦେବା। କଢ଼େଇ ବସେଇଛି, କଢ଼େଇ ତାତିଗଲା, ତେଲ ଦେବା। ଯେଉଁ କାଟିଛେ ତାକୁ ଆମେ ଟିକେ ଭାଜିଦେବା। ତେଲ ତାତିଗଲା, ସବୁ ଯାକ ପକାଇଦେବା। ପକାଇ ଦେଇ ତାକୁ ଟିକେ ଭାଜିଦେବା। ହାଇ ଆଞ୍ଚରେ ଟିକେ ତାକୁ ଭାଜିଦେବା। ଚାଲନ୍ତୁ ଟିକେ ଓଲଟାଇ ଦେବା। ଭାଜି ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ ବାହାର କରିଦେବା। ଆକୁ ଅଲଗା ଜାଗାରେ ବାହାର କରିଦେବା। ତେଲ ଦେବା, ଲଙ୍କା ଦେଲେ, ଫୁଟଣ ଦେବା। ଫୁଟିଗଲା ପରେ ଆଳୁ କାଟି ରଖିଥିଲେ, ତାକୁ ପକାଇଦେବା, ଭାଜିବା। କିଛି କଟା ପିଆଜ ଦେବା। ଆକୁ ଲାଲ ହେବା ଯାଏଁକେ ଭାଜିବା। ଲୁଣ ଦେଇଦେବା, ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇ ଭାଜିବା। ଆଳୁ ଭାଜି ହେଇଗଲାଣି। ଆମେ ଯେଉଁ ଅଦା ରସୁଣ ପେଷ୍ଟ ଦେଇଦେବା। ଟମାଟର ମିଶେଇକି ବାଟି ଦେଇଥିଲେ ତାକୁ ଦେଇଦେଲେ। ମସଲା ଦେଇଦେଲେ। ମସଲା ଦେଇ ଗୋଳାଇ ଦେବା। ଲଙ୍କା ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା। ଗୋଳାଇ ଦେଇ ଘୋଡ଼ାଇ ଦେବା ମସଲା କଷି ହେବା ପାଇଁ। କଷିବ, ମସଲା କଷି ହେବ, ଆଡ଼େ ଆଳୁ ତା ଦେହରେ ସିଝିଯିବ ଘୋଡ଼ାଇ ଦେଲେ। ମସଲା କଷି ହେଲା କି ନାହିଁ ଆଉ ଥରେ ଦେଖିବା, ଟିକେ ଗୋଳାଇ ଦେବା। ଆଉ ଟିକେ ଘୋଡ଼ାଇ ଦେବା। ମସଲା କଷି ହେଲା କି ନାହିଁ ଦେଖିବା। ମସଲା ପୁରା କଷି ହେଇଗଲାଣି, ବଢ଼ିଆ ବାସ୍ନା ହେଉଛି। ଆଳୁ ସିଝିଲା କି ନାହିଁ? ଆଳୁ ବି ସିଝି ଯାଇଛି। ଏବେ ଆମେ ଟିକେ ଗରମ ପାଣି ଦେଇଦେବା। ଝୋଳ କରିବା ତ, ତେଣୁ ସେ ଗରମ ପାଣି ଦେଇଦେବା।
ଗରମ ପାଣି ଦେଲେ ଗୋଳାଇ ଦେବା। ଗୋଳାଇ ଦେଇ ଘୋଡ଼ାଇ ଦେବା। ଘୋଡ଼ାଇ ଦେବା ଫୁଟିବା ଯାଏଁକେ। ତରକାରୀ ଫୁଟିଗଲା। ଏବେ ଆମେ ଯେଉଁ ବେସନ ଛାଣିକି ରଖିଥିଲେ ଧୋକା, ତାକୁ ପକାଇଦେବା। ପକାଇ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବା। ଟିକେ ଗରମ ମସଲା ଦେଇ ଦେଇ ଘୋଡ଼ାଇ ଦେବା। ଆମର ପ୍ରସ୍ତୁତ ହେଇଗଲା ବେସନରେ ଧୋକା ତରକାରୀ। ଟିକେ ଗୋଳାଇ ଦେବା। ଆମର ଏଇ ପ୍ରସ୍ତୁତ ହେଇଗଲା ଧୋକା ତରକାରୀ।